ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ସ୍ଥାନୀୟ ମାନର 7 5 ସୋପାନ ରହିବ, ହେଲା। ସୋପାନ 7 ରହୁଛି। ଏଇଠି ଆମେ ସ୍ଥାନୀୟ ମାନର ଆଜି କିଛି ଗୁଣ ବିଷୟରେ ଡିସାଇଡ଼୍ କରିବା। ଓକେ, ଚାଲନ୍ତୁ ଦେଖନ୍ତୁ, ଏଠି ପ୍ରଶ୍ନ ଅଛି ଏତିକିରେ 9ର ସ୍ଥାନୀୟ ମାନ ଓ ପ୍ରକୃତ ମାନର କେତେ ଗୁଣ ହେଲା। 6 5 4 ଏଗୁଡ଼ାକ ତ କମ୍ପ୍ଲିଟ୍ ହେଇଯାଇଛି, ହେଲା, ଦେଖିନେବେ। ଆଜି କେତେ ଗୁଣ ଏଇଟା ଆମେ ଡିସାଇଡ଼୍ କରିବା। ଓକେ, ଚାଲନ୍ତୁ। ଏଠି କେତେ ଅଛି? 9, 9 ହେଲା। 9 ମାନେ କ'ଣ? ଏଇଟା କେଉଁ ଜାଗାରେ ଦେଖନ୍ତୁ, ଏକକ ଦଶକ ଏଇଠି ରହିଛି, ହେଲା। ତାର ପ୍ରକୃତ ମାନ କେତେ ନା 9 ହେଲା, ବୁଝିପାରିଲେ? ଏଇଟା କ'ଣ କରିବେ ଦେଖନ୍ତୁ, ଏଇ ଯେ ଇଏ ଏ 9, 9ଟା କ'ଣ ନା ଏକକ ଜାଗାରେ ରହିଲା, ହେଲା। ଏ 9ଟା ଏକକ ଜାଗାରେ ରହିଲା, ହେଲା। ଏ 9ଟା କେଉଁ ଜାଗାରେ ରହିଲା ନା ଦଶକ, ହେଲା। କେତେ ନା ଦଶକ। ଆଚ୍ଛା କହିଲ, ଏକକ ଜାଗାରୁ ଦଶକକୁ ଯିବା ପାଇଁ କେତେଟା ସଂଖ୍ୟା ଦରକାର ପଡ଼ୁଛି? ଏକକ ତାମାନେ ଦଶକ, ହେଲା। କେତେ ଗୁଣ ହେବ ଏଇଟା? ଏଠି ଥିବ ଆନ୍ସର୍ ଥିବ, ହେଲା, 10 ଗୁଣ। 2 ନମ୍ବରରେ ଥିବ 100 ଗୁଣ, ହେଲା। 3 ନମ୍ବରରେ ଥିବ 1000 ଗୁଣ। ଆନ୍ସର୍ କେଉଁଟା ହେବ? 10 ଗୁଣ। ଯେହେତୁ ଆମେ କ'ଣ କରୁଛେ ନା ପ୍ରକୃତ ମାନ ହେଉଛି ତାର 9, ହେଲା। 9ରୁ ଆମେ ଏଇ 9 ପର୍ଯ୍ୟନ୍ତ ଯିବା ପାଇଁ ଆମେ କ'ଣ ଏକକ ଆଉ ଦଶକ, ତା ମାନେ ଏଇଟା କେତେ ହେଉଛି ନା 10 ଗୁଣ। ବୁଝିପାରିଲେ? ଏଠି କ'ଣ ହେବ ନା 10 ଗୁଣ ହେବ। ଓକେ, ଚାଲନ୍ତୁ ଧୀରେ ଧୀରେ ଆଗକୁ ଯିବା, ଅଟୋମେଟିକାଲି ବୁଝିପାରିବେ। ଓକେ, ଦେଖନ୍ତୁ, ଏଠି 9 ଥିଲା, ଏବେ ମୁଁ ସେଠି 5 ଲେଖିଲି, ହେଲା। 5ର ସ୍ଥାନୀୟ ମାନ ଓ ପ୍ରକୃତ ମାନର କେତେ ଗୁଣ? ଓକେ, ଭେରି ଗୁଡ଼, ବଢ଼ିଆ ହେଇଛି। ଚାଲନ୍ତୁ, ଏଠି ମୁଁ 5 ଲେଖିଦେଲି, ହେଲା। 5 ଲେଖିଲା ପରେ ମୁଁ ଆକୁ ଦାବି ଦିଏ, ହେଲା। କେତେଟା ସଂଖ୍ୟା ଅଛି ନା 2ଟା। ତାମାନେ ବର୍ତ୍ତମାନ 5ର ସ୍ଥାନୀୟ ମାନ କେତେ ନା 500 ହେଇଗଲା। ଆର ପ୍ରକୃତ ମାନ କେତେ ହେଲା? 5ର ସ୍ଥାନୀୟ ମାନ 500 ହେଲା। 5ର ପ୍ରକୃତ ମାନ ହେଉଛି 5, ହେଲା। ପ୍ରକୃତ ମାନ 5। 5। ଓକେ, ଆଚ୍ଛା ଏବେ କହିଲ, ଏ ଯେଉଁ ଏକକ ଜାଗାରୁ ଆମେ ଏଠି 500 ବା ଏ ଯେଉଁ 500 ଯେଉଁ ଜାଗାରେ ଅଛି, ଏକକ ଦଶକ ଶହ ଶହ ଜାଗାକୁ ଯିବା ପାଇଁ ଆମକୁ କେଉଁ କେଉଁ ସଂଖ୍ୟା ହେଲା ପାର କରିବାକୁ ପଡ଼ିବ? ଦେଖନ୍ତୁ, ଏଇଟା ଏକକ। ଓକେ, ଏକକରେ ଅଛି ଦଶକ, ଦଶକରେ କିଛି ଅଛି କି ନା। ଏବେ ବର୍ତ୍ତମାନ କ'ଣ ଶତକ। ଓକେ, ଶତକରେ କ'ଣ ଅଛି? 500, ଏଇଟା 0 ହେଲା, ବୁଝିପାରିଲେ? ତା ମାନେ ଆମକୁ ଏଠି କେତେ ଗୁଣ ପାଇବା? ଦେଖନ୍ତୁ, ଏକକ ଦଶକ ଶହ ହେଲା, କେତେ ପାଇବା ନା 100 ଗୁଣ। ନା ବୁଝିହେଲାନି? ବୁଝିହେଲାନି? ଏଠି ଯେଉଁ 500 ଅଛି, ଆମେ ଯଦି ଏଠି ଏକକରେ ଇଏ ରହିଲା, ଏକକ ଦଶକ ଶତକ ଶହ 500 ବା କେତେ ଗୁଣ? 100 ଗୁଣ। ବୁଝି ହେଉଛି ତ? ବୁଝା ପଡ଼ୁଛି ପିଲେ? ଓକେ, ଚାଲନ୍ତୁ ଆଉ ଗୋଟେ କରିବା। ଓକେ, ଏଠି ଦିଆହେଇଛି 4, 4ର ସ୍ଥାନୀୟ ମାନ ଓ ପ୍ରକୃତ ମାନର କେତେ ଗୁଣ? ବଢ଼ିଆ ହେଇଛି। ଏଇଟା ମୁଁ 4 ନେଇଯାଏ, ହେଲା, 1 2 3।
ଆର ପ୍ରକୃତ ମାନ କେତେ ନା 4। ଓକେ, ବୁଝିପାରିଲେ? ବର୍ତ୍ତମାନ ଏବେ ଚାଲନ୍ତୁ କାଉଣ୍ଟ କରିବା। ଦେଖନ୍ତୁ, ପ୍ରକୃତ ମାନ ତ ଏକକ ଜାଗାରେ ରହିବ, ହେଲା। ଏକକରୁ ଆମେ କ'ଣ କରିବା ନା ଆ ପର୍ଯ୍ୟନ୍ତ ଯିବା। ଓକେ, ଏକକ, ଦଶକ, ଶତକ, ହଜାରେ। ବୁଝିପାରିଲେ? ତାମାନେ କେତେ ଗୁଣ ହେବ? ସିମ୍ପଲ୍ ଜିନିଷ, 1000 ଗୁଣ। ବୁଝିପାରିଲେ? ଏଇଟା ରହିଲା ମନେକର, ହେଲା। ଏକକରେ ଦେଖନ୍ତୁ ଏଠି କେତେ? 4000। ମୁଁ ଯୋଗ କରିଦେଲି, ହେଲା। ଏକକ, ଦଶକ, ଶତକ, ହଜାର। ତା ମାନେ ଆର ସ୍ଥାନୀୟ ମାନ 4000, ଆର ପ୍ରକୃତ ମାନ ହେଉଛି 4, ହେଲା। 4ରୁ ଆମେ ଏଇ 4 ପର୍ଯ୍ୟନ୍ତ ଆସିବାକୁ କେତେ ଲାଗୁଛି? ଏକକ, ଦଶକ, ଶତକ, ହଜାରେ। ତାମାନେ ଏଇଟା ହେଉଛି କ'ଣ ନା 1000 ଗୁଣ। ବୁଝା ପଡ଼ିଲା ପିଲେ? ଏମିତି କ୍ୱେଶ୍ଚିନ୍ କମ୍ପଲସରି ଆସୁଛି। ଓକେ, ଚାଲନ୍ତୁ ଆଉ ଗୋଟେ କରିବା। ଦେଖନ୍ତୁ, ଏଠି ମୁଁ 2 ପକେଇଛି। ଓକେ, ମୁଁ ଆର ଲେଖିଦିଏ 1 2 3 4, 1 2 3 4, ହେଲା। ଆର ସ୍ଥାନୀୟ ମାନ ମୁଁ ବାହାର କରିଦେଲି। ଆର ପ୍ରକୃତ ମାନ କେତେ ନା 2, ହେଲା। ମୁଁ ଆକୁ ଯୋଗ କରିଦିଏ। ବୁଝିପାରିଲେ? ଏବେ ଏଇଟା କେତେ ଗୁଣ ହେବ ଦେଖନ୍ତୁ। ଆମର ଆର ସ୍ଥାନୀୟ ମାନ ତ ରହିଲା ଏଠି, ଏଇଟା ପ୍ରକୃତ ମାନ ରହିଲା ଏଠି। ଆମେ ଦେଖନ୍ତୁ ଗଣିଦେବା। ଓକେ, ଏକକ, ଦଶକ, ଶତକ, ହଜାର, ଅୟୁତ, କେତେ ଗୁଣ ରହିବ? ହେଲା, କେତେ ଗୁଣ ପିଲେ? ଅୟୁତ ଗୁଣ, ହେଲା। ଏଇଟା ଏଠି ଏମିତି ଗୋଲ ବୁଲେଇବେ ଆଉ, ବୁଝିପାରିଲେ? କିନ୍ତୁ ଏମିତି କରିକି କରିବେ, କଲେ ଇଜି ହେବ। ବୁଝିପାରୁଛନ୍ତି? ଚାଲନ୍ତୁ ଆଉ ଗୋଟେ ଦେଖିବା। ମୁଁ ପ୍ରଥମେ 3 ଲେଖିଦିଏ। ଓକେ, 1 2 3 4 5, 1 2 3 4 5, ହେଲା। ତାର ପ୍ରକୃତ ମାନ କେତେ? ବାସ୍ 3 ଲେଖିଦିଅନ୍ତୁ। 1 2 3 4, ବାସ୍ ଇଏ ହେଇଗଲା, ହେଲା। ତା ମାନେ ଏ ସ୍ଥାନୀୟ ମାନ ଏ ସ୍ଥାନୀୟ ମାନରୁ କେତେ ଗୁଣରେ ରହିଛି, ବୁଝିପାରିଲେ? ଚାଲନ୍ତୁ ଦେଖନ୍ତୁ, ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, କେତେ ଗୁଣ ରହିବ? ଏତିକି ଗୁଣ ରହିବ, ହେଲା। ଏଇଟା ଯେଉଁଠି ଅଛି ତାକୁ ଆପଣମାନେ କ'ଣ କରିବେ ନା ଗୋଲ ବୁଲେଇବେ, ହେଲା। ଏମିତି ଗୋଲ ବୁଲେଇ ଦେବେ। ଓକେ, 1 2 3 4 ଥିବ, ସେଇଠି ଗୋଲ ବୁଲେଇବେ। ବୁଝିପାରିଲେ? ଏମିତି କାଲେ ଇଜି ହେଉଛି, ହେଲା। ବୁଝିପାରିଲେ? ଆଉ ଯଦି ସିମ୍ପଲ୍ ଏମିତି ସେତେବେଳେ ଯେଉଁ କରାହେଲା ସେମିତି କାଢ଼ିଲେ ଟିକେ ବୁଝିବାଟା ଟିକେ କଷ୍ଟ ହେଉଛି ନା, ଏମିତି ଇଜି ହେଉଛି ତ। ଆଚ୍ଛା, 1 ଦେଖନ୍ତୁ, ଏକର ସ୍ଥାନୀୟ ମାନ ବାହାର କରିଦିଅନ୍ତୁ, ହେଲା। ଆଚ୍ଛା, ମୁଁ ଲେଖିଦିଏ 1 2 3 4 5 6, ସିମ୍ପଲ୍, ହେଲା। ଆର ପ୍ରକୃତ ମାନ କେତେ? ଏଇଟା ମୁଁ ଆକୁ ଯୋଗ କରିଦେବି, 1 2 3 4 5, 1 2 3, ଦେଖନ୍ତୁ 1 2 3 4 5, ଓକେ, ରହିଲା ଏଇଟା। ତା ମାନେ ଆମେ ବର୍ତ୍ତମାନ କ'ଣ ଏକକ ଜାଗାରୁ ଏଇଠିକି ଆସିବା। ଓକେ, ଏକକ, ଦଶକ, ଶତକ, ହଜାରେ, ଅୟୁତ, ଲକ୍ଷ, ନିୟୁତ। ହେଲା କେତେ ନା 1 ନିୟୁତ ବା ନିୟୁତ, ସେଠି ଖାଲି ଗୁଣ ଥିବ, ନିୟୁତ ଗୁଣ। ହେଲା, ଏତିକି ଗୁଣ ଥିବ। ଆପଣମାନେ କ'ଣ କରିବେ ନା ଗୋଲ ବୁଲେଇ ଇଏ କରିବା କଥା। ବୁଝିପାରିଲେ? ଏମିତି ଯଦି ପ୍ରଶ୍ନଟା ଏମିତି ଆସିଛି ପ୍ରକୃତ ମାନ, ହେଲା, ଆମର କନଫ୍ୟୁଜ୍ କ'ଣ ନା ପ୍ରକୃତ ମାନରେ କନଫ୍ୟୁଜ୍। ବୁଝିପାରିଲେ? ପ୍ରକୃତ ମାନ କ'ଣ ଯଦି ଏଇଟା ତ ମୁଁ ବତେଇ ସାରିଛି। ହେଲା, ଭିଡ଼ିଓଟା ଅଲରେଡ଼ି ମୁଁ ଛାଡ଼ି ସାରିଛି, ଆକୁ ଭଲ କରି ଦେଖିବେ। ଯଦି ପ୍ରକୃତ ମାନ ବୁଝିପାରିଲ ନାହିଁ ତାହେଲେ କ'ଣ ସେଇଦିନ ମ୍ୟାଥଟା ଛାଡ଼ିକିରି ହିଁ ଆସିବ। ବୁଝିପାରିଲ? ଚାଲନ୍ତୁ ଆଗକୁ ଯିବା। ସରି, ମୁଁ 1 ପକାଇବା ପିଲା, 1 ପକାଇବା କଥା ହେଲା, ମୁଁ ଆଉ 1 ଭୁଲି ଯାଇଛି। ହେଲା, ଏଇଟା କରିଦେବା, ଚାଲନ୍ତୁ ଆଉ ଥରେ କରିଦେଉଛି। 3, ବୁଝିପାରିଲେ? ଏଠି ମୁଁ 3 ପକାଇ ଦେଇଥିଲି। ହେଲେ ବୁଝିପାରିଲ ନା? ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, 1 ନିୟୁତ ବା ନିୟୁତ। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଓକେ, ଦେଖନ୍ତୁ, 1 2 3 4 5 6 7, 1 2 3 4 5 6 7, ପ୍ରକୃତ ମାନ। ବାସ୍, ବାସ୍। ବର୍ତ୍ତମାନ କ'ଣ କରିବା ନା ଏଇ ଜାଗାରୁ ଆମକୁ ଏଇ ଜାଗା ପର୍ଯ୍ୟନ୍ତ ଆସିବାକୁ ପଡ଼ିବ। ହେଲା, ଏକକ, ଦଶକ, ଶତକ, ହଜାରେ, ଅୟୁତ, ଲକ୍ଷ, ନିୟୁତ, କୋଟି। ହେଲା, ସିମ୍ପଲ୍ ଜିନିଷ। ଏଇଟା କୋଟି ଅଛି। ଯଦି 8 କୋଟି, 5 କୋଟି ଯାହା ଦେଇଛି ଯଦି ଭଲ କଥା, ନାଇଁ ସିଏ କେଉଁ କେତେ ଗୁଣ ତାର ସେଇଟା ପଚାରୁଛି ନା, ଏତେ ଗୁଣ ହେଲା ଏଇ ଜାଗା। ବୁଝିପାରିଲେ? ଆଜି ପାଇଁ ଏତିକି। ଯଦି ଭିଡ଼ିଓଟା ଭଲ ଲାଗେ କମେଣ୍ଟ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।